ପାହାଡ଼ 3 କିଲୋମିଟର 3। ଏ ବାବା ବର୍ଫାନି। ଏଠୁ 1352 ପାହାଚ ପଡ଼ିଛି। ଆଉ ଷ୍ଟାର୍ଟିଂ ପଏଣ୍ଟଟା ଏଠୁ ପାହାଚର 1352 ଯେ 1352 ଏବେ ହେଇଗଲାଣି 1400 1500 ପାହାଚ ହେଇଗଲାଣି। ଲୋକ ସବୁ ବଢ଼େଇ ଦେଲେଣି ଆସ୍ତେ ଆସ୍ତେ। ମଝିରେ ଯେଉଁ ଫାଙ୍କା ଥିଲା ସେ ଗ୍ୟାପ୍ ଗୁଡ଼ା ସବୁ ପୂରଣ କରିଦେଲାଣି ପାହାଚ କରିକି। କିନ୍ତୁ ଗୋଟେ ଆମର ଅଛି ପୁରାଣ ମାନ୍ୟତାରେ 1352 ଆଉ କପିଳାସର। ହେ ପ୍ରଭୁ, ଏ ଲୋକ ସବୁ ଆସୁଛନ୍ତି ସକାଳୁ, ଯାଇକି ସବୁ ରିଟର୍ଣ୍ଣ କରିଗଲେଣି। ପୁରା ଧୁଜିଆ।
ବାପା ମୁଣ୍ଡିଆ ମାରୁଛନ୍ତି
ହେ ମା,
ଥରେ ଟଙ୍କା ଦେଇକି ଯାଆନ୍ତୁ। ବନ ଦୁର୍ଗାରେ ବାପା।
ହେ ପ୍ରଭୁ, ଏ ବନ ଦୁର୍ଗାଙ୍କର ମନ୍ଦିର। ଏ ସବୁ ପାଣିଟା ଭାଙ୍ଗି ସବୁ ଗୁଣ୍ଡ।
100 କିଲୋମିଟର ଚାଲିବା।
ସେଇ କଥା ତ। ଏ ଜଙ୍ଗଲଟା ଏପଟେ।
ବାବାଙ୍କର ଗୋଟେ ନିଶା ଆଉ ଖଣ୍ଡେ ଗଲେ ଫୁଟାଟା ବାବା।
ଜୟ ବାବା ବର୍ଫାନି। ହେ ପ୍ରଭୁ, ଏଇଠି ଆମର କୋଉ ଠାକୁରାଣୀ ଅଛନ୍ତି? ଅଲେଇ। ହଁ, କପିଳାସ ବାଟରେ ଏଠି ମହାଦେବ ନାଇଁ ତ ନାଁ ଥିବ କ'ଣ? ନାଁ କ'ଣ ଥିବ ତ? ହଁ,
ଚନ୍ଦ୍ରଶେଖର ଆଉ
ବହୁତ କଷ୍ଟ ଚାଲିବାଟା। ଏସବୁ ଲୋକ ସବୁ ଫ୍ୟାମିଲି ସହ ଚଢ଼ି ଯାଉଛନ୍ତି, ଛୋଟ ଛୋଟ ଛୁଆ ବି ଚଢ଼ି ଯାଉଛନ୍ତି, 2-3 ବର୍ଷ ଛୁଆ। କିନ୍ତୁ ଆମେ ବି ଚାଲିପାରୁନୁ। ହେ ପ୍ରଭୁ, ଜୟ ବାବା ବର୍ଫାନି। ପୁଷ୍ପା ଆଣ୍ଠେଇଗଲେଣି। ଜୟ ବାବା ବର୍ଫାନି। ପାହାଡ଼ 3 କିଲୋମିଟର 3। ପୁଷ୍ପା ଝୁକେଗା ନାହିଁ ସାଲା। ପୁରା ମେଘ ଜୋର ସେ ଘନେଇକି ଆଇଲାଣି। ଜୟ ବାବା ବର୍ଫାନି। ମୁଁ ପାଣି ବୋତଲ ଧରିଛି। ପଦ୍ମପାଦ ଗୁମ୍ଫା ମଠ।
ପୁରା ପଳେଇ।
ଏ ଲୁହା ପଥର ପୁରା। ଆମେ ପାଖାପାଖି ଅଧା ବାଟ ଆସିଲୁଣି। ଏଇଟା ମଠ ପଡ଼ୁଛି ଦେଖନ୍ତୁ ଏଇଠି। ପାହାଡ଼ ପୁରା ଶୁଖିଯାଇଛି, ଏଇ ଜାଗାରେ ଖାଲି ଟିକେ ପାଣିର ବ୍ୟବସ୍ଥା ଅଛି, ଆଉ ବାଟ କୋଉଠି ପାଣି ମିଳିବନି। ଆଗରେ ମୋ ଦହି ସରବତ ବିକୁଛନ୍ତି, ଲେମ୍ବୁ ସରବତ, ଦହି ସରବତ। ପଛରେ ଗୋଟେ ଜାଗାରେ ପିଇକି ଆଇଲୁ ପୁରା। ଭାଇ ଦେଖ କ'ଣ ଦେଖ, ମୋ ସାରା କେତେ ଟଙ୍କା ନେଉଛ? ଆଉ ଆର ପାଣି
5
ଏଇଠି ପିଇଗଲୁ 5 ଟଙ୍କା ସବୁ।
ଏଇଟା ଥରେ 150 ଉପରେ ପାହାଚ ଚଢ଼ିଲି।
ହୁଁ,
ଏଇଠୁ ଏଇଟା ହବ।
ଚାଲ ପାଣି ଏ ପଛରେ ପିଇକି ପଳେଇଲୁ ତ, ନହେଲେ ପିଇଥାନ୍ତି।
ତାଙ୍କର
ଆଉ ଦେବ ତାଙ୍କରି ତା ନିଜର ହେଲେ ସୁଦ୍ଧା ତାଙ୍କୁ ଜିନିଷଟା ଦେଖେଇବା ଖାଇବା।
ଆପଣଙ୍କ ଘରଟା ଏଇ ତଳେ?
ତ ପିଲା ଛୁଆ ଆମେ ସବୁ
ତମେ ଅଲଗା ରୋଷେଇ କରି ଖାଇବ, ଭଲ ମନ୍ଦ କରି ମହାପ୍ରଭୁ ଆଡ଼େ ଅନେଇଥାଅ।
ସେଇ କଥା ତ।
ସେଇଥିପାଇଁ ମୁଁ ଯାଏ ନାହିଁ ଖାଇ ବାହାରୁ।
ହୁଁ
ଠାକୁରଙ୍କ ପାଖରେ ରୋଷେଇ କର, ଠାକୁର ପ୍ରସାଦ ଭୋଗ ଲାଗୁ, ସେଇଟା ତମେ ଖା, ଆମେ ଖାଇବା ସବୁ।
ହୁଁ। ଏ ନନା ଡେଲି ଯାଉଛନ୍ତି ଉପରକୁ ଚାଲି ଚାଲିକା, 2 ମାସ ହେଲାଣି ଚାଲିକି ଯାଉଛନ୍ତି, ପୁଣି ଚାଲିକି ଏପଟେ ଖସୁଛନ୍ତି ଏପଟେ।
2 ମାସ ହେଲାଣି।
ତାଙ୍କ ଘର ଏଇ ତଳେ ଆଉ, ଦେଓଗାଁରେ। ଆଉ ପୁଷ୍ପା ଯିବା,
ହଁ, ପୁଷ୍ପା କଣ ଆଉ ଆଣ୍ଠେଇବେ ଭାବୁଛ ନା କଣ?
ଚାଲ।
କାଇଁ ଦେଖିବ ନା ତା ଗଣ୍ଠିଟା ପରା ସେ।
ହୁଁ,
ଏ ଦେଖିଲ କି ଆରାମ।
ହଁ, ଆଉ ଅଳ୍ପ ବାଟ ଯାଇଲ କି? ଆଉ ବେଶୀ ବାଟ ନାହିଁ ଏଠୁ। ଏଇଠି ବା ଗାଧେଇବା ସିଷ୍ଟମଟା
ଠିକ୍ ଅଛି, ଠିକ୍ ଅଛି।
ଏଇଟା ଠିକ୍ ନା ଓ ଭାଇ?
ସେଇ ତଳେ ଗୋଟେ ଠିପିଟା ଦିଆ ହେଇରେ ପାଇପ୍ ଭିତରେ, ସେଇଟା ଘିଚିଦେଲେ ପ୍ରଭୁଙ୍କୁ ଟିକେ ଦର୍ଶନ।
ହଁ, ସେଇଟା କାଢ଼ିଦେବା। ଆଉ ଏପଟେ ରଘୁନାଥଜୀଙ୍କର ମନ୍ଦିର ଅଛି, ଏଠି ପାଣି ଏମିତି ପଡ଼ୁଛି। ଆଉ
ତମେ ଏଇ ଯାକେ ପହଞ୍ଚିଛ?
ଏଠି ମା ବାଟ ମଙ୍ଗଳାଙ୍କର ମନ୍ଦିର ଅଛି। ଆଉ
ପୁରା ଏକାଥର ପଳେଇ ଆଇଲୁ। ମାଡ଼ି ଯାଉଛି ଏଠି।
ଏ କହିଦିଅ
ଜଳିବ ସାରେ, ଆପଣ ଦର୍ଶନ କରିକି ଆସିସାରିଲେଣି?
ଆଉ ମୁଁ ଆସିକିରି ତମେ, ମୁଁ ଭାବିଲି ବୋଧେ ତମେ ଯାଇ ପହଞ୍ଚି ସାରିଲଣି ବୋଲି।
ନାଇଁ ନାଇଁ,
ପହଞ୍ଚି ସାରିବ ମାନେ ଯୋଉ ପରିଶ୍ରମ, ଆପଣ ବାଇଆ ମରିଯିବେ ଲାଷ୍ଟ।
ଆଚ୍ଛା, ଏଇଟା ଆମର କ'ଣ କୁହନ୍ତି ଯନ୍ତ୍ରଟା?
ଆପଣ କ'ଣ ଦର୍ଶନଟା କଲେ କୁହନ୍ତୁ ଟିକେ।
କ୍ୟାମେରାଟା।
ଏଇଟା କ୍ୟାମେରାଟା। ମୋ ଚୁଟି ଠିକ୍ ଅଛି ନା ନାଇଁ?
ହୁଁ,
ଆପଣ ହିରୋ ଆଉ ଏଇନେ ଦି ଚାରିଟା ଆଉ ଲାଇନ୍ ମାରିଦେବେ, ପଟିଯିବେ ଝିଅ ଆଉ ପଟିଯିବେ ଯାହାହେଲେ।
ନହେଲେ ବେଲାଇ ନାହିଁ ନା, ଆଉ କୋଉ ପଟିବେନି, ଏରା ପାଚିଗଲା।
ଆପଣ ଯୋଉ କଟିଂରେ ବୁଲୁଛନ୍ତି କଟିବେନି।
ଏଇ ସବୁ କେମିତିଆ ଗୋଲ ଆମ୍ବ ଗୁଡ଼ାକ, କେଡ଼ିକି କେଡ଼ିକି ଆମ୍ବ।